ପ୍ରେଜ୍ ଲର୍ଡ। ପରମେଶ୍ୱର ନାମ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣଙ୍କ ନିକଟରେ ଆଉ ଗୋଟେ ଶିକ୍ଷା ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆଜିର ଶିକ୍ଷା ହେଉଛି ଯେ ଯେତେବେଳେ ଯିଶାଇୟ ଭାବବାଦୀକୁ ପରମେଶ୍ୱର କହିଲେ, ତୁମେ ପ୍ରହରୀ ନିଯୁକ୍ତି କର, ଆଉ ସେ ପ୍ରହରୀର କାମ ହେଉଛି ଯାହା ଦେଖିବ ସେ ପ୍ରକାଶ କରିବ। ସେ ପ୍ରହରୀର କାମ ହେଉଛି ଯାହା ଦେଖିବ ସେ ପ୍ରକାଶ କରିବ। ସେଥିପାଇଁ ତୁମେ ପ୍ରହରୀ ନିଯୁକ୍ତି କର। ସେଥିପାଇଁ ଆଉ ଏଠି ମୁଁ ଯାହା ଦେଖିଛି ତାହା ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଯାଉଅଛି। ଆପଣମାନେ ମୋତେ କ'ଣ ଭାବିବେ ଭାବନ୍ତୁ, ସେଥିରେ ମୁଁ କୌଣସି ଚିନ୍ତା କରେ ନାହିଁ। ଦୀର୍ଘ ବହୁତ ଦିନ ହେଲା ଗୋଟିଏ ଚର୍ଚ୍ଚରେ ଦେଖୁଥିଲି ଯେ ସେମାନେ ରାତି 5ଟାରେ ଚର୍ଚ୍ଚକୁ ବାହାରନ୍ତି, କିନ୍ତୁ ସେଠି ଷ୍ଟାର୍ଟ ହୁଏ 5ଟା ଅଧେରେ। 5ଟା ଅଧେରୁ 6ଟା ଅଧେ ପର୍ଯ୍ୟନ୍ତ କିମ୍ବା 6ଟା ପର୍ଯ୍ୟନ୍ତ, 6ଟା 15 ପର୍ଯ୍ୟନ୍ତ ସେଠି ପ୍ରେୟାର ହୁଏ। କିନ୍ତୁ ସେଠି ପ୍ରାୟ ମେନ୍ ଭୂମିକା କରିଛନ୍ତି ଯେ ସେଠିର ପାଷ୍ଟର ଆମା। ଆଉ ସେଇ ପାଷ୍ଟର ଆମା ସେ ଆସନ୍ତି ଏବଂ ସେ ଯେଉଁ ଭେଷରେ ଆସନ୍ତି ତାହା ମୁଁ କହିବାକୁ ଚାହେଁ ଯେ ନାଇଟ୍ ପିନ୍ଧିକି ଆସିକି ପୁଲପିଟ୍ରେ ଠିଆ ହୁଅନ୍ତି ଏବଂ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରନ୍ତି ଏବଂ ଶ୍ରବଣକାରୀ ସମସ୍ତେ ମଧ୍ୟ ନାଇଟ୍ ପିନ୍ଧିକି ଆସନ୍ତି ଏବଂ ସେଠି ଶ୍ରବଣ। ଆପଣମାନଙ୍କର ମତାମତ ରଖନ୍ତୁ ଯେ ରାତ୍ର ନାଇଟ୍ ଅର୍ଥ ହେଉଛି ରାତ୍ର ଶୟନ ଡ୍ରେସ୍, ଆଉ ସେଇ ଡ୍ରେସ୍ ପିନ୍ଧି ଈଶ୍ୱରଙ୍କ ଗୃହକୁ ଆସିବା କିମ୍ବା ଈଶ୍ୱରଙ୍କର ବେଦୀରେ ଠିଆ ହୋଇ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବା କେତେ ଦୂର ଯୁକ୍ତିଯୁକ୍ତ? ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ନେଇକି ଆସୁଥିଲେ, ସେତେବେଳେ ମୋଶା ଯେତେବେଳେ ଆଣୁଥିଲେ, ସେତେବେଳକୁ ଇସ୍ରାଏଲ ଲୋକମାନଙ୍କୁ ମାନେ ଆଣିବା ସମୟରେ ଏବଂ ଆମେ ଦେଖୁ ଯାତ୍ରା 19 ଅଧ୍ୟାୟ ଲେଖା ହେଇଛି 14 ଏବଂ 15 ପଦରେ ଯେ କ'ଣ ଯଦି ପବିତ୍ର ଅର୍ଥ ହେଉଛି ଯେ ସ୍ତ୍ରୀ ଲୋକମାନଙ୍କ ନିକଟକୁ ନ ଯିବା, 2 କିମ୍ବା 3 ଦିନ ନ ଯିବା। ଏବଂ ଯେତେବେଳେ ଦାଉଦ ଭୋକିଲା ଥିଲେ, ଖାଇବାର ତାଙ୍କ ପାଖରେ ନଥିଲା, ସେତେବେଳକୁ ଦାଉଦ କହୁଛନ୍ତି ଯେ ଆମକୁ କିଛି ଖାଇବାକୁ ଦିଅ ବୋଲିକି। ଯେତେବେଳେ ମନ୍ଦିର ଯାଜକ ପାଖକୁ ଯାଇଛନ୍ତି, ଯାଜକ କହୁଛନ୍ତି ଯେ ସାଧାରଣ ରୁଟି ନାହିଁ, ଯେଉଁ ରୁଟି ଅଛି ପବିତ୍ର ରୁଟି ଅଛି, ସେଇଟା ଖାଇବା ପାଇଁ ହେଲେ ଅନ୍ତତଃ 3 ଦିନ କିମ୍ବା 4 ଦିନ ସ୍ତ୍ରୀମାନଙ୍କ ଠାରୁ ପୃଥକ ରହିବାକୁ ହେବ। ସ୍ତ୍ରୀମାନଙ୍କ ଠାରୁ 3 ଦିନ କିମ୍ବା 4 ଦିନ ପୃଥକ ରହିବାକୁ ହେବ। କିନ୍ତୁ ଅନେକ ଲୋକମାନେ ଏଇ ଶିକ୍ଷାକୁ ମାନେ ମଣ୍ଡଳୀର ପରିବେଷଣ କରିନାହାନ୍ତି। ଲୋକମାନେ କ'ଣ କରୁଛନ୍ତି? ପ୍ରଭୁ ଭୋଜ ଖାଇବା ସମୟରେ ଅନେକ ଲୋକମାନେ ଭାବୁଛନ୍ତି କ'ଣ ଯେ ଖାଦ୍ୟ ଖାଇଛି, ସେଥିପାଇଁ ଖାଇବି ନାହିଁ। ମୁଁ ଗତ ଦିନମାନଙ୍କର ଜଣେ ଭାଇକୁ କହିଲି, ପ୍ରଭୁ ଭୋଜ ନିଅ ବୋଲି। କହିଲେ, ନାଇଁ ନାଇଁ, ମୁଁ ମୋର ଅଖିଆଲ ଥିଲା, ଆଜି ପ୍ରଭୁ ଭୋଜ ଅଛି ବୋଲି ଜାଣିନଥିଲି, ମୁଁ ଭାତ ଖାଇକି ଆସିଛି, ସେଥିପାଇଁ ମୁଁ ଖାଇବି ନାହିଁ। ଏମାନେ କ'ଣ ଭାବୁଛନ୍ତି କ'ଣ ଭାତ ଖାଇବା ଏବଂ ଏଇଟା ନୁହେଁ। ସେ ପ୍ରଭୁ କହିଛନ୍ତି ଯେ ଗୋଟେ ସପ୍ତାହ ପୂର୍ବରୁ ଡିକ୍ଲେୟାର ହୁଏ ଯେ ପ୍ରଭୁ ଭୋଜ ଅଛି ବୋଲି। ତାର କାରଣ ହେଉଛି ଯେ ତୁମେ ସ୍ତ୍ରୀମାନଙ୍କ ଠାରୁ ପୃଥକ ରହିବା। ସେଥିପାଇଁ ପ୍ରେରିତ ପାଉଲ ଲେଖିଲେ ଯେ ଯଦି ତୁମେ ପାରୁଛ, ତାହେଲେ ତୁମେ ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ଭଲ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟକୁ ଭଲରେ ଧ୍ୟାନ ନ ଦେଇ ତାଙ୍କ ମୁଖରୁ ଯାହା ଆସିଲା ସେଇଟା ଅନୁସରଣ କରିବା, ସେ ଅନୁସାରେ ଚାଲିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ସେଥିପାଇଁ ଯେତେବେଳେ ଯୀଶୁ ପୃଥିବୀରେ ଥିଲେ, କହିଲେ ଯେ ମାଥିଉ ପୁସ୍ତକ ଲେଖା ହେଇଛି ଯେ ପବିତ୍ର ବସ୍ତ୍ର ପରିଧାନ କରିନଥିଲେ ବୋଲିକି ତାକୁ କ'ଣ କରାହେଲା? କଣମଣ ଜାଗାରେ, ଯେଉଁ ଦାନ୍ତ କଣମଣ ହେବା ଜାଗାରେ ଫିଙ୍ଗା ହେଲା। ସେଥିପାଇଁ ଆମେ ଜାଣିବା ଦରକାର, ସ୍ତ୍ରୀ ହେଉଛି ଯେ ସେ କ'ଣ ସାହାଯ୍ୟକାରିଣୀ, ଅର୍ଦ୍ଧାଙ୍ଗିନୀ, ସଙ୍ଗିନୀ, ସାହାଯ୍ୟକାରିଣୀ, ସହଧର୍ମିଣୀ। ତାହାଙ୍କୁ ପୁଲପିଟ୍ରେ ବେଦୀର ସେବା କରିବା ପାଇଁ ନିଯୁକ୍ତି ନୁହେଁ। କିନ୍ତୁ ଯଦି ବା ସେ ନିଯୁକ୍ତି କରାହେଲା, ତାହେଲେ ଜାଣିବା ଦରକାର ଯେ ମୁଁ କେଉଁ ଅବତାରରେ, କେଉଁ ଡ୍ରେସ୍ରେ ମୁଁ ସେଠୁ ଯିବାର ହେବ। ଯଦି ଜଣେ ରାଜା ରୋଲ୍ କରୁଛି, ମାନେ ରାଜାଙ୍କର ଡ୍ରେସ୍ ପିନ୍ଧିକି ଯଦି ପୁଲପିଟ୍କୁ ଯିବ, ତାହେଲେ ସେ ଲୋକ ଦର୍ଶକ କହିବେ, ଓ ଆକୁ ରାଜା ଡ୍ରେସ୍ ମାନିଛି ଏବଂ ଠିକ୍ ଲୋକ ସାଧାରଣ ଲୋକ ପିନ୍ଧିବାଟା ଡ୍ରେସ୍ ପିନ୍ଧିକି ଭଲ ରାଜାଙ୍କ ପରି ଡାଇଲଗ୍ କହିଲେ ବି ତାର କିଛି ମୂଲ୍ୟ ନାହିଁ। ସେଥିପାଇଁ ମୁଖ୍ୟ ହେଲା ଡ୍ରେସ୍। ସେଥିପାଇଁ ଯେତେବେଳେ ଦାଉଦ ଯେତେବେଳେ ଥିଲେ, ସେତେବେଳେ ଗୋଟେ ପ୍ରକାର ଡ୍ରେସ୍ ପିନ୍ଧୁଥିଲେ ତାଙ୍କର ସଙ୍ଗୀତ ଦଳ। ସେଥିପାଇଁ ଆମେ ଏଠି ଦେଖୁଛୁ ଯେ ଜଣେ ଯଦି ଈଶ୍ୱରଙ୍କ ସେବିକା, ସେ ଜାଣୁନାହିଁ ମୁଁ କେଉଁ ଡ୍ରେସ୍ରେ ପୁଲପିଟ୍କୁ ଯାଉଛି, ତାହେଲେ ବିଶ୍ୱାସୀମାନେ ତ ଅଟୋମେଟିକ୍ ସେ ବା ଡ୍ରେସ୍ରେ ଯିବେ। ଆପଣମାନଙ୍କୁ ସଚେତନ କରିବାକୁ ଚାହୁଁଅଛି, ଯେଉଁ ଭଉଣୀମାନେ ଈଶ୍ୱରଙ୍କ ସେବା କରୁଛନ୍ତି, ସେମାନେ ନିଜକୁ ସତର୍କ କରନ୍ତୁ ଯେ ମୁଁ କିଏ, ମୋତେ କ'ଣ ପାଇଁ ଦିଆହେଇଛି। ଏବେ ଯଦି ଗାଡ଼ିରେ ଗୋଟେ ଷ୍ଟେପିନ୍ ଟାୟାର ଅଛି, ସେଇଟା ପାଞ୍ଚର ହେଲେ ପକାଯାଏ, କିନ୍ତୁ ରନିଂ ଟାୟାରଟା ମାନେ ଖରାପ ହେଲେ ସେ ଠିକ୍ ସେ ପ୍ରକାରେ ସ୍ତ୍ରୀ ହେଉଛି ଯେ ପୁରୁଷର ସାହାଯ୍ୟକାରିଣୀ, ସହଧର୍ମିଣୀ, ସଙ୍ଗିନୀ, ଅର୍ଦ୍ଧାଙ୍ଗିନୀ। କିନ୍ତୁ ତା ନୁହେଁ ସେ ଡ୍ରାଇଭର ନୁହେଁ। ଡ୍ରାଇଭର ହେଉଛନ୍ତି ଯେ।
ପୁଅ ବା ପୁରୁଷ। ସେଥିପାଇଁ ସେ ତାହାଙ୍କୁ କଲେ ଅଧିକାର ଦେଲେ, ତାହାକୁ କଲେ କର୍ତ୍ତୃତ୍ୱ କରିବ, ତମେ ସମସ୍ତ ଉପରେ କର୍ତ୍ତୃତ୍ୱ କରିବ। ଯେତେବେଳେ ପାପ କଲା ପରେ ଯେତେବେଳେ କହିଲେ ଯେ ତମେ ସବୁ ଉପରେ କର୍ତ୍ତୃତ୍ୱ କରିବ, ସେଥିପାଇଁ ଏ କର୍ତ୍ତୃତ୍ୱ ଅଧିକାରକୁ ଯେତେବେଳେ ସ୍ତ୍ରୀ ଲୋକଟା ନେଇଯାଏ, ତାହେଲେ ସମସ୍ୟାଟା ଆରମ୍ଭ ହେଇଥାଏ। ଅନେକ ଶିଖିବାର ଅଛି, କିନ୍ତୁ ମୋର କହିବାର ଭାବ ଏହି ଯେ ଆପଣମାନେ ଯେଉଁ ଭଉଣୀମାନେ ପୁଲପିଟ୍ର ମଙ୍ଗ ଧରୁଛନ୍ତି ବା ଈଶ୍ୱରଙ୍କ ବାକ୍ୟ ପରିବେଷଣ କରୁଛନ୍ତି, ଆପଣମାନେ ନିଜର ଡ୍ରେସ୍ ପୋଷାକ ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ଆପଣ କି ପ୍ରକାର ଈଶ୍ୱରଙ୍କ ବାକ୍ୟ କହୁଛନ୍ତି କହିବାର ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଆପଣ ଯାଇକି ନିଜେ ପ୍ରଥମେ ପୁଲପିଟ୍କୁ ଯିବା ପୂର୍ବରୁ ଆପଣ କେଉଁ ଡ୍ରେସ୍ରେ ଯାଉଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣମାନେ ନିଜକୁ ସତର୍କ କରନ୍ତୁ, ଆଜିଠାରୁ ଠିକ୍ରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଏଇ କହିବାରେ ପରମେଶ୍ୱର ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।